ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଉଦ୍ୟମ ଓ ଆଗ୍ରହ ହିଁ ସଫଳତା ଦେଇଥାଏ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରଗୁଲ ମାଲପଡ଼ା ପଞ୍ଚାୟତ ଆମ୍ବ ବଗିଚାଠାରେ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆତ୍ମା ଅଧ୍ୟକ୍ଷ ଗୌର କିଶୋର ରଣାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନରେନ୍ଦ୍ର ବେହେରା, ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଯାମୀ ମଲ୍ଲିକ, ଜଳ ପରିଚାଳନା ବିଶେଷଜ୍ଞ ଜାନକୀ ବଲ୍ଲଭ ମହାପାତ୍ର, କର୍ଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ, ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଜଣେ ଚାଷୀ ସଫଳତା ପାଇବାକୁ ହେଲେ ତାହାରି ଉଦ୍ୟମ ଏବଂ ଆଗ୍ରହ ହିଁ ତାକୁ ସଫଳତା ଦେଇପାରିବ ବୋଲି କହିବା ସହିତ ସରକାରଙ୍କ ପକ୍ଷରୁ ଚାଷୀଙ୍କ ବଜେଟ୍, ଜଳନିଧି ଯୋଜନା, ଗହୀର ନଳକୂପ ଯୋଜନା, ଆଡ଼ିବନ୍ଧ ଯୋଜନା, ଉଠା ଜଳସେଚନ ସମ୍ପର୍କରେ ବିଧାୟକ କୃଷକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ସମ୍ପର୍କ ମେଳା ହେଇଥିଲା। ସେଥିରେ ଆମେ କର୍ଲାମୁଣ୍ଡା ବ୍ଲକର ବହୁତ ଚାଷୀ ବିଭିନ୍ନ ପଞ୍ଚାୟତରୁ ଆସିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଆମର ମାନ୍ୟବର MLA ଯୋଗ ଦେଇଥିଲେ ଏବଂ ଏଠି ମୁଖ୍ୟତଃ କୃଷି ବିଭାଗ ଓ ଆନୁଷଙ୍ଗିକ ବିଭାଗର କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ତା'ର କିପରି ସୁଫଳ ପାଇପାରିବେ, ସେ ସମ୍ବନ୍ଧରେ ମୁଖ୍ୟତଃ ଆଲୋଚନା ହୋଇଥିଲା ଏବଂ ଚାଷୀମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିଲେ। ଏବଂ ମୋଟାମୋଟି ଯେଉଁ କୃଷକ ସମ୍ପର୍କ ମେଳାଟି ସଫଳ ହେଇଛି ଏବଂ ଏହା ଚାଷୀମାନଙ୍କ ମଧ୍ୟରେ ବିଭିନ୍ନ ଯୋଜନା କିଭଳି ଭାବେ ତା'ର ଲାଭ ଉଠାଇବେ, ସେ ସମ୍ବନ୍ଧରେ ଜାଣିପାରୁଛନ୍ତି। ପର୍ଟିକୁଲାରଲି SHG group ମଧ୍ୟ ବହୁ ସଂଖ୍ୟାରେ ଲେଡ଼ିଜ୍ ମାନେ ଯୋଗ ଦେଇଥିଲେ, ଯେଉଁଟା ଆତ୍ମାର ଯେଉଁ ବିଭିନ୍ନ ଯୋଜନା ଅଛି, କୃଷି ବିଭାଗର ଯେଉଁ ବିଭିନ୍ନ ଯୋଜନା ହେଇଛି ଏବଂ ଜଳସେଚିତ ଜମିରେ କିପରି ଅଣଧାନ ହେବ ଏବଂ କିପରି ଭାବେ ଚାଷୀ ସୁଫଳ ପାଇବେ, ତାହା ଆଲୋଚନା ହେଇଥିଲା। ଏହା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ। ଏଥିରେ ଚାଷୀ ଏବଂ ବିଭିନ୍ନ ବିଭାଗର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରିଛି।
ଆଜି କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହେଇଛି। ଏହି କୃଷକ ସମ୍ପର୍କ ମେଳାରେ କୃଷି ସମ୍ପର୍କିତ ସମସ୍ତ ଡିପାର୍ଟମେଣ୍ଟ ଆସିଥିଲେ ଏବଂ କୃଷି ଓ କୃଷକ, କୃଷି ଡିପାର୍ଟମେଣ୍ଟ ଚାକିରିଆମାନେ ଆଉ ଚାଷୀମାନଙ୍କର କେମିତି ସମନ୍ୱୟ ଭାବରେ ଚାଷ କାର୍ଯ୍ୟରେ ସାହାଯ୍ୟ ହେବ, ସୁବିଧା ସୁଯୋଗ ପାଇବେ, କିପରି ଠିକ୍ ହିସାବରେ କରିବେ, ତେଣୁକରି ସେଇ ବିଷୟରେ ସବୁ ଆଲୋଚନା କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। କୃଷି ବିଭାଗରୁ ଆସିଥିଲେ ଏବଂ ମତ୍ସ୍ୟ ବିଭାଗରୁ ଆସିଥିଲେ, ଆଉ ଏନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟରୁ ଆସିଥିଲେ, ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସିଥିଲେ ଏବଂ ତାଙ୍କର ତାଙ୍କର ସବୁ କାର୍ଯ୍ୟକ୍ରମ ବାବଦରେ ସବୁ ଚାଷୀମାନଙ୍କୁ ବୁଝାଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟାନ ବିଭାଗ ପକ୍ଷରୁ ବନଦୁର୍ଗା ହରିଜନ, ପ୍ରାଣୀ ସମ୍ପଦ ବିଭାଗରୁ ଅରୁଣ କୁମାର ସାହୁ, ମତ୍ସ୍ୟ ବିଭାଗ ଅଧିକାରୀ କୁଳଦୀପ ଅମ୍ଳାନ ରଞ୍ଜନ ପ୍ରମୁଖ ନିଜ ନିଜ ବିଭାଗ ପକ୍ଷରୁ କୃଷକମାନଙ୍କ ପାଇଁ ଥିବା ସରକାରୀ ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିବା ବେଳେ IGSS ସଂସ୍ଥା କର୍ମୀ ପ୍ରଦୀପ କୁମାର ସାହୁ ଯୋଗଦେଇ ପାଣିପାଗ ସହଣୀ ଚାଷ ତଥା ବର୍ଷା ଜଳ ଅମଳ, କମ୍ ଦିନିଆ ଚାଷ, କମ୍ ପାଣିରେ ହେଉଥିବା ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ସହକାରୀ କୃଷି ଅଧିକାରୀ ମୋନାଲିସା ଜେନା କୃଷକ ସମ୍ପର୍କ ମେଳାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହିତ ସଂଯୋଜନା କରିଥିଲେ ଏବଂ ଆତ୍ମା କମିଟିର ସଦସ୍ୟ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷକ ସମ୍ପର୍କ ମେଳାରେ ଆମର ଚିଫ୍ ଏଗ୍ରିକଲଚରାଲ ଅଫିସର କଳାହାଣ୍ଡି ଆସିଥିଲେ। ତାର ସାଙ୍ଗେ ମାନ୍ୟବର ବିଧାୟକ ନର୍ଲା ଭୂପେନ୍ଦ୍ର ସିଂ ଆସିଥିଲେ। ଆଉ ଏହି ଅବସରରେ ବିଭିନ୍ନ ବିଭାଗରୁ ସବୁ କର୍ମଚାରୀମାନେ ଆସିକରି କେଉଁ କେଉଁ ବିଭାଗରେ କି କି ପ୍ରକାର ସୁବିଧା ପାଇବେ ଚାଷୀମାନେ ଏବଂ କିଭଳି ଆଗକୁ ଚାଷ କ୍ଷେତ୍ରରେ ଦ୍ୱିଗୁଣିତ ଇନକମ୍ ସୋର୍ସ ତାଙ୍କର ହେବ, ସେ ଉପରେ ଆଲୋକପାତ କରିଥିଲେ। ଆଉ ଏଇଟା କୃଷକ ଆଉ ବିଭିନ୍ନ ସ୍କିମ୍ର ଆଲୋଚନାର ବିଷୟ ଥିଲା। ଆଉ ନିଶ୍ଚିତ ଭାବରେ ଆଜି ମୁଁ ମନେ କରୁଛେଁ, ଏଇଟା ସମସ୍ତ ଚାଷୀମାନଙ୍କର ପାଇଁ ଉପକାରରେ ଆସବା ଆଉ ଆଗାମୀ ଦିନରେ କର୍ଲାମୁଣ୍ଡା ବ୍ଲକ କୃଷି କ୍ଷେତ୍ରରେ ଉନ୍ନତି କରବା।
ଆଜି ଯେନ୍ ଚାଷୀ କୃଷକ ମେଳାର ଯେଉଁ ଆଜି ପ୍ରୋଗ୍ରାମଟା ହେଲା, ନର୍ଲା ବିଧାୟକ ଆସିଥିଲେ ଏବଂ କେଶରୀ ଆଉ EO office ଯେତିକି DDA ଆସିଥିଲେ। ବହୁତ ସୁନ୍ଦର ଆଜି ଆଲୋଚନାଟା ହେଲା। ଆଉ ଯେତିକି କହିଲେ ବହୁତ ଚାଷୀ ଉପକୃତ ହେବେ ବୋଲି ଆମର ଆଶା ଅଛି। ଯଦି ଆର୍ ଆଗକେ ଟିକେ ହେଲା, ଆଉ ଟିକେ ଭଲ ହେତା ବୋଲି।
ଖୁସି ଅଛୁ।
ଏ ଅବସରରେ ସଫଳ ଚାଷୀ ବଳଦେବ ଭୋଇ, ସଫଳ ଗୋପାଳନ କରୁଥିବା ଚାଷୀ ଦୀନବନ୍ଧୁ ସାହୁ, ସଫଳ ମତ୍ସ୍ୟ ଚାଷୀ ଦୟାନିଧି ମାଝୀ, ସଫଳ ଉଦ୍ୟାନ ଚାଷୀ ପ୍ରମୋଦ କୁମାର ସାହୁଙ୍କୁ 2500 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ କୃଷି ବିଭାଗର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।